ବେସାହାରା ଥିଲା ପିଲାଟି। ନା ତା ପାଖରେ ବାପା ଥିଲେ ନା ମା। ପିଲାଟି ଦିନରୁ ସବୁ ସ୍ନେହରୁ ବଞ୍ଚିତ ଥିଲା ପିଲାଟି। ଯେଉଁ ବୟସରେ ପିଲାଟି ବାପା ମାର ସ୍ନେହରେ ବାନ୍ଧି ହେବା କଥା, ସେ ସମୟରେ ଚାରିଆଡ଼େ ଅନ୍ଧକାର। ଆହା ପଦୁଟିଏ କହିବାକୁ କେହି ନଥିଲେ। ଲୋକଙ୍କ ଗାଈ ବଳଦକୁ ଚରାଇ ଯିଏ ଯାହା ଦେଉଥିଲେ, ସେଥିରେ ବଞ୍ଚୁଥିଲା ପିଲାଟି। ଏତିକି ବେଳେ ପିଲାଟି ଉପରେ ପ୍ରଧାନ ଶିକ୍ଷକଙ୍କ ନଜର ପଡ଼ିଥିଲା। ରାସ୍ତାରୁ ଗାଈ ଚରାଉଥିବା ପିଲାଟିକୁ ସେ ଆଣି ତାକୁ ଭଲ ମଣିଷ ପରି ଗଢ଼ି ତୋଳିଛନ୍ତି। ସେଦିନର ସେଇ ବଳଦ ଚରାଉଥିବା ପିଲାଟି ଆଜି ନବମ ଶ୍ରେଣୀରେ ପାଠ ପଢ଼ୁଛି। ବଣରେ ଫୁଟୁଥିବା ମଲ୍ଲିର ବାସ୍ନା ଆଜି ସମସ୍ତଙ୍କୁ ଚକିତ କରୁଛି। 2022ରେ ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ନିଜ ପ୍ରତିଭା ପ୍ରଦର୍ଶନ କରିବା ସହ ପୁରସ୍କୃତ ହୋଇଛି ପିଲାଟି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶ୍ରୀକୁଳି ବ୍ଲକ ଅନ୍ତର୍ଗତ ନୂଆବେଡ଼ା ହାଇସ୍କୁଲରେ ଅଧ୍ୟୟନ କରୁଥିବା ରବୀନ୍ଦ୍ର ବାନରଙ୍କ କଥା। ରବୀନ୍ଦ୍ରଙ୍କର ସେଇ ଅସହାୟ ଅବସ୍ଥାରେ ମନୋହରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ ତାକୁ ରଣୁଆ ବ୍ଲକର ଟିଲୁ ସାହି ଗ୍ରାମରୁ ଆଣି ମୟୂରଭଞ୍ଜର ତତ୍କାଳୀନ ଜିଲ୍ଲାପାଳ ମହାମାନ୍ୟ ରାଜେଶ ପ୍ରଭାକର ପାଟିଲଙ୍କ "ମୁଁ ବି ପଢ଼ିବି" କାର୍ଯ୍ୟକ୍ରମରେ ମନୋହରପୁର ଆର୍ଏସ୍ଟି କେନ୍ଦ୍ରରେ ନାମ ଲେଖାଇ ତାକୁ ଶିକ୍ଷାର ଆଲୋକ ଦେଖାଇଥିଲେ। ଏହି ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀରେ ପାସ୍ କରିବା ପରେ ପ୍ରଧାନ ଶିକ୍ଷକ ତାକୁ ନିକଟସ୍ଥ ପଞ୍ଚାୟତର ନୂଆବେଡ଼ା ହାଇସ୍କୁଲରେ ନାମ ଲେଖାଇ ତାର ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ସମସ୍ତେ ଆଜି ସେ ଦିନର ସେହି ବଳଦ ଚରାଉଥିବା ପିଲାଟିକୁ ଦେଖି ବହୁତ ଖୁସି। ଦେବଦୂତ ସାଜିଥିବାରୁ ପ୍ରଧାନ ଶିକ୍ଷକଙ୍କ ଅବଦାନକୁ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହିତ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସାର୍ ମୋତେ ସେଇଠୁ ଆଣିକି ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ସାନବେଳୁ ମୋର ବାପା ମା' ହରେଇଛି। ଆଉ ପାଠପଢ଼ା ଖର୍ଚ୍ଚ ସବୁ ସାର୍ ବୁଝୁଛନ୍ତି।
ଯୁଗେ ଯୁଗେ ସମାଜରେ ଦେବଦୂତମାନେ ଜନ୍ମ ହୁଅନ୍ତି ଆଉ ସେଇ ଦେବଦୂତମାନେ ଅସାଧାରଣ କାର୍ଯ୍ୟକୁ କରି ଦେଖାନ୍ତି ସେମାନେ। ସେଇଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ, ଯିଏକି ପିଲାମାନଙ୍କୁ ସବୁ ଯେଉଁ ଅସହାୟ ପିଲା ହେଉ, ଅନାଥ ପିଲା ହେଉ, ସେମାନଙ୍କୁ ଆଣି ସେ ତାଙ୍କ RST ସେଣ୍ଟରରେ ସେ ସ୍ଥାନ ଦେଇଥିଲେ। ତ ଏ ବିଷୟରେ ମୁଁ ଆଉ ଟିକେ କହିବି। ଯେଉଁ RST ସେଣ୍ଟରକୁ ଯିଏ ଆରମ୍ଭ କରିଥିଲେ ମୟୂରଭଞ୍ଜରେ, ସେ ହେଉଛନ୍ତି ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ। ସେ ମଧ୍ୟ ଜଣେ ଦେବଦୂତ ଏବଂ ସେ ମୟୂରଭଞ୍ଜ ପାଇଁ ଆଲୋକ ହୋଇ ଆସିଥିଲେ। ତାଙ୍କୁ କୁହାଯିବ ମୟୂରଭଞ୍ଜର ଆଲୋକ। ତାଙ୍କରି ପାଇଁ RST centre ଚାଲିଥିଲା ଏବଂ ଏଇ ମନୋହରପୁରରେ RST ସେଣ୍ଟରଟେ ହୋଇଥିଲା। ଆଉ ଏଇ RST ସେଣ୍ଟରରେ ଅନେକ ପିଲାଙ୍କୁ, ଅନେକ ଅସହାୟ ପିଲାଙ୍କୁ ଅରୁଣ କୁମାର ସାର୍ ଆଣିକି ତାଙ୍କୁ ମଣିଷ କରି ସମାଜରେ ସାମିଲ କରିଛନ୍ତି। ଆଉ ଏଇଭଳି ସେ ଯେଉଁ ରାମଚନ୍ଦ୍ର ବାନରା ପିଲାଟିକୁ ସେ ଆଣିଛନ୍ତି ଛୋଟ ଦିନରୁ, ହୁଏତ ସେ ଶିକ୍ଷାର ଆଲୋକ ଦେଖିପାରିନଥାନ୍ତା, କିନ୍ତୁ ସେ ତାକୁ ଶିକ୍ଷାର ଆଲୋକ ଦେଖେଇଲେ। ଏବେ ସେ ନିଜ ଖର୍ଚ୍ଚରେ ତାକୁ ଅନ୍ୟ ସ୍କୁଲରେ ରଖି ପାଠ ପଢ଼ାଉଛନ୍ତି। ପିଲାଟି ଏବେ ନବମ ଶ୍ରେଣୀରେ ପଢ଼ୁଛି। ତ ଅରୁଣ ସାର୍ଙ୍କର ଏଇ ଯେଉଁ ବଦାନ୍ୟତା, ତାଙ୍କର ଯେଉଁ ମହାନ ଭାବ, ସେଥିପାଇଁ ତାଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ। ମୁଁ ତ ଚାହୁଁଛି, ଯଦି ସରକାରଙ୍କର କିଛି ଦୃଷ୍ଟି ପଡ଼େ ଏଇଭଳି ଅନାଥ ଶିଶୁଙ୍କ ପାଇଁ, ଅରୁଣ ସାର୍ ଯଦି ସାହାଯ୍ୟ କରୁଛନ୍ତି, ଯଦି ସରକାରଙ୍କର କିଛି ସହାୟତା ମିଳେ, ସେଇ ଛାତ୍ରଛାତ୍ରୀମାନେ ଅନେକ ଉନ୍ନତି କରିପାରିବେ। ଆଉ ଶେଷରେ ତ ମୁଁ ଅରୁଣ କୁମାର ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ଏଇ ବିଦ୍ୟାଳୟର ଉନ୍ନତି କାମନା କରୁଛି, ଛାତ୍ରଛାତ୍ରୀଙ୍କର ଉନ୍ନତି କାମନା କରୁଛି।
ଆଜିର ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ତେଣୁ ଏହି ସମୟରେ ଏଭଳି ପ୍ରୟାସ ପାଇଁ ସେ କେବଳ ପ୍ରଶଂସା ସାଉଁଟି ନାହାନ୍ତି, ବରଂ ସମସ୍ତଙ୍କ ପାଇଁ ଏକ ମିସାଲ ହୋଇ ପ୍ରେରଣା ପାଲଟିଛନ୍ତି।
ମାନଙ୍କୁ ସେବା କରିବା ପାଇଁ ମୁଁ ସବୁବେଳେ ସଂକଳ୍ପ ନେଇଛି ଏବଂ ଯଦି ମୋ ନଜରକୁ ଯଦି ଆଉ କେଉଁ ଜାଗାରେ ବି ଏମିତି ପିଲା ଥାନ୍ତି, ମୁଁ ସେ ପିଲାଙ୍କୁ ଆଣି ମଧ୍ୟ ପାଠ ପଢ଼େଇବି। ଏ ପିଲାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ମାନେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିପ୍ରତି ମୁଁ ଦୃଷ୍ଟି ଦେବି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।